ପ୍ରଥମେ କରୋନା, ଏବେ ଏଚଏମପିଭି। ଗୋଟିଏ ପରେ ଗୋଟିଏ ଭୂତାଣୁ ଦେଇ ପୁରା ବିଶ୍ୱକୁ ଡରାଇଲାଣି। 2019 ମସିହାରେ ଯେବେ କରୋନା ଆସିଥିଲା, କେହି କେବେ ଭାବିନଥିଲେ କି ଏତେ ମାରାତ୍ମକ ହେବ ବୋଲି। କିନ୍ତୁ କରୋନା ଯେ କେମିତି ସାଂଘାତିକ ହେଲା, କେତେ ଲୋକଙ୍କ ଜୀବନ ନେଲା, ତାହା ପୁରା ବିଶ୍ୱ ଦେଖିଲା। ସ୍ଥିତି ତ ଏମିତି ହେଲା କି ବର୍ଷ ବର୍ଷ ପର୍ଯ୍ୟନ୍ତ ଲକଡାଉନ ଓ ସଟଡାଉନ ରହିଲା ପୁରା ବିଶ୍ୱ। ଏବେ ପୁଣି ଥରେ ଏଚଏମପିଭି ଭାଇରସ ଆସିବା ପରେ ଚିନ୍ତାରେ ବିଶ୍ୱବାସୀ। ତେବେ ଏହି ଦୁଇ ଭାଇରସ ମଧ୍ୟରୁ ଅଧିକ କ୍ଷତିକାରକ କିଏ, ତାହାକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। କରୋନା, ଏଚଏମପିଭି ଭିତରୁ ଆଘାତ କିଏ? ଅଳ୍ପ ସମୟରେ ମଣିଷ ଶରୀର ପାଇଁ କ୍ଷତିକାରକ କିଏ? ଏଚଏମପିଭି ମାମଲା ସାମ୍ନାକୁ ଆସିବା ପରେ ସାଧାରଣରେ ଭୟର ବାତାବରଣ ଖେଳିଯାଇଛି। କାରଣ ଏ ଭାଇରସ ବି ଆଘାତ ହୋଇପାରେ ବୋଲି ଅନେକ କହୁଛନ୍ତି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଏ ଭାଇରସ ଏତେ ମାରାତ୍ମକ ନୁହେଁ। ଇଏ ନୂଆ ନୁହେଁ, ବରଂ ପୁରୁଣା ଭାଇରସ। ହେଲେ ଏଥିରେ ନିଜକୁ ଦୂରେଇ ରଖିବାର ଆବଶ୍ୟକ ଅଛି। ନୂଆଦିଲ୍ଲୀରେ ଜଣେ ପ୍ରସିଦ୍ଧ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଉଭୟ ଭୂତାଣୁ ଖୁବ୍ ଶୀଘ୍ର ସଂକ୍ରମିତ କରେ। ଉଭୟ ଭୂତାଣୁର ଆଣ୍ଟିଜେନ୍ ଲି ଅଲଗା ଅଲଗା। ଉଭୟ କିନ୍ତୁ ଆରଏନ୍ଏ ଭାଇରସ। ବର୍ତ୍ତମାନ ସୁଦ୍ଧା ଏଚଏମପିଭି ଭାଇରସ ଏତେ ମାତ୍ରାରେ ବ୍ୟାପି ନାହିଁ, କିନ୍ତୁ ବ୍ୟାପିବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସମସ୍ତେ ସାବଧାନ ରହିବା ଦରକାର। କରୋନା ମହାମାରୀ ଆସିବା ପରେ ଏହା ଏତେ ଭୟଙ୍କର ହେବ ବୋଲି କେହି କେବେ ଭାବିନଥିଲେ, କିନ୍ତୁ ସାଂଘାତିକ ହୋଇଥିଲା ଏହି ମହାମାରୀ। କରୋନା ହେବା ପରେ ଅକ୍ସିଜେନ୍ ଲେଭଲ କମିବା ସହିତ ଶରୀରର ପ୍ଲେଟଲେଟ୍ ବି କମୁଥିଲା। ସାଂଘାତିକ ଭାବରେ ଫୁସଫୁସ ସଂକ୍ରମଣ ହେଉଥିଲା, ଭେଣ୍ଟିଲେଟର ଜରୁରୀ ହୋଇପଡ଼ୁଥିଲା। ତେଣୁ ଅକାରଣରେ ଶହ ଶହ ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଥିଲା। ଠିକ୍ ସେହିପରି ଏଚଏମପିଭିରେ ଆକ୍ରାନ୍ତ ହେବା ପରେ ପ୍ରବଳ ଥଣ୍ଡା, କାଶ, ତଣ୍ଟି ବ୍ୟଥା, ନାକ ବନ୍ଦ, ନିଶ୍ୱାସ ନେବାରେ କଷ୍ଟ ଅନୁଭବ ସହ ଜ୍ୱର ବି ହୋଇଛି। କିଛି ଆକ୍ରାନ୍ତକୁ ବ୍ରୋଙ୍କାଇଟିସ୍ ଓ ନିମୋନିଆ ବି ହେଉଛି। ରୋଗ ପ୍ରତିରୋଧକ ଶକ୍ତି ବି କମାଉଛି। କରୋନା ପିଲାଙ୍କୁ କମ୍ ଆକ୍ରାନ୍ତ କରୁଥିବା ବେଳେ ଏଚଏମପିଭି ବା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ପିଲାଙ୍କୁ ଅଧିକ ସଂଖ୍ୟାରେ ଆକ୍ରାନ୍ତ କରୁଛି। Bureau report, Durga STV.